ମିନି କେକ୍ ଆସିଗଲା।
ଆଜି ଆମ ଆନିଭର୍ସରୀ, ଆମେ ଦୁଇ ଜଣ, ସେଥିପାଇଁ ବଡ଼ କେକ୍ ନାହିଁ। ଆମେ ବାଲୁଗାଁ ମାର୍କେଟରୁ ଗୋଟେ ଛୋଟିଆ ପେଷ୍ଟ୍ରି ଆଣିଛୁ।
କୋଉ ପେଷ୍ଟ୍ରି?
ହଁ, ରେନବୋ।
ଛାଡ଼ି ଯାଇଛି ଟିକେ ଟିକେ।
ହଁ।
ସେଇ ଡବାଟା ଖୋଲିଦିଅ, ତାକୁ କାହିଁ କାଟୁଛ?
ହଁ।
ଡବାଟା ଖୋଲି ଦେଇଥାନ୍ତ ବାହାରକୁ।
ହଉ, ଏଇଟା ତମର।
ୟେସ୍।
ଆମର ତ happy anniversary.
Thank you.
ତମେ ତାକୁ ଏପଟେ ରଖ ନା, ଫ୍ରଣ୍ଟ କ୍ୟାମେରା।
କେକ୍ଟା ପଶି ଆସିବ ପାଟିରେ। କ'ଣ ହେଲା? ସେ କ'ଣ?
କଣ?
ଏ କ'ଣ ଲାଗିଲା?
କଣ ଲାଗିଲା?
କାହାର?
କଣ?
କାହାର? ଆରେ, ଭଳିଆ ଦେଖାଯାଉଛି।
ଭୁଲରେ ତାର ପଳେଇବା କି? ଏଇଟା ବାହାରିଲା ଭୁଲରେ।
ଏଇଟା ଭୁଲରେ ସେ କାହିଁକି ଦବ?
ତାକୁ ପଚାରିବା କାଲି ଯାଇକି। ଏତ ଆଙ୍ଗୁଠିକି ଅଛି କି କଣ?
କେକ୍ ଲାଗିଛି ବା।
ହଁ, ହଉ, ଏ ହେଉଛି ତ ପରଫେକ୍ଟ।
କେକ୍ ବାଲା।
କେକ୍ ବାଲା ଆମକୁ ଦେଇଛି 45 ଟଙ୍କାରେ ଗିଫ୍ଟ।
45 ଟଙ୍କାରେ ଗିଫ୍ଟ ଏଟା?
ହଁ, ଆଉ
ଏଟା 45 ଟଙ୍କା ଗିଫ୍ଟ ଭଳିଆ ଦେଖାଯାଉଛି।
ଏଇଟା ତାହେଲେ ନା, ହଁ।
ବ୍ଲର୍ ହେଇଯାଉଛି।
ହଁ।
ଏଟା 45 ଟଙ୍କା।
ଏଟା ଠିକ ମାପ ଠିକ ହେଲା।
ହଁ, ମୋ ମାପ ନେଇଥିଲା କେକ୍ ବାଲା, ମୋ ମାପ ନେଇଥିଲା। କୋଉଦିନ ଯାଇକି ସବୁ କାରସାଦି କରିକି ଆଣିଛ?
ତମ ସାଙ୍ଗରେ ତ ଗଲେ, ମତେ ଖୁଆଉନି। ହଉ।
ଆରେ, ଏଟା ପଡ଼ିଛି, ନିଜେ ଶୋଇବ ଏଥିରେ ବି। ଯାଇକି ଏତକ କାରସାଦି କରିଦେଇକି ଆଇଛ ଆଉ ନା?
କଣ କାରସାଦି?
ମୁଁ କହିଲି କ'ଣ କାଚ ଫାଚ ଲାଗିଲା ବୋଧେ ମୋ ପାଟିରେ ହେଲା।
ଆଜ୍ଞା, ତାଙ୍କୁ କମ୍ପ୍ଲେନ୍ କରିବା କଥା।
କାଇଁ ମୁଁ
ଏମିତି ସବୁ ଦେବାଳିଆ ହେଇଯିବ କମ୍ପାନୀ ତାଙ୍କୁ।
ହୁଁ, ଏଟା ଆଣିକି
Thank you ମଞ୍ଜିନ୍ସ, thank you.
ସେ ମୁଦି ଦେଲା।
ଆଉ ଦେଇଛି ଗୋଟେ। ସେ ବୋଧେ ଜାଣିଛି ଆମର ବୋଧେ ଫେସବୁକ୍ରୁ ଦେଖିଥିବ, ଇନଷ୍ଟା ଫିନଷ୍ଟାରୁ, ଆଜି ଆମ ଆନିଭର୍ସରୀ।
ଖାଉନ ତମେ। ତଳଟା ଆସୁନି, ତଳ ଫ୍ଲେଭରଟା।
କ'ଣ ଫ୍ଲେଭର ମୁଁ ଜାଣିପାରୁନି, ପୁରା remix.
Rainbow. By the way, thank you.
By the way thank you ମାନେ କ'ଣ ବୁଝିପାରିଲିନି।
ଗପ ସପ ଏତେ ଚାଲିଥିଲା ନା, ଏଥିପାଇଁ ବାଇ ଦ ୱେଟା ଲଗେଇବାକୁ ପଡ଼ିଲା।
ଆଚ୍ଛା, thank you.
ତମ ସରପ୍ରାଇଜ ସତ କହିବି।
ହଁ, ତମ ସରପ୍ରାଇଜ।
ନା, ଏଟା ମୁଁ ଅଫ୍ କରିକି କହିବି।
କ'ଣ?
ତମ ସରପ୍ରାଇଜଟା।
କ'ଣ?
ଏଇଥିରେ ଦବା କ'ଣ ଦରକାର ଥିଲା?
କି ଜାଣି?
ଡାଇରେକ୍ଟ ଦେଇପାରିଥାନ୍ତ।
ଆରେ, ଏଇଥିରେ ମୁଁ କାହିଁକି ଦେବି? ମୋର କିଛି ସରପ୍ରାଇଜ ନାହିଁ।
ନା।
ମୋ ସରପ୍ରାଇଜ, ୱାଓ, ମଞ୍ଜିନ୍ସ କେ ଗୋଟେ 45 ଟଙ୍କିଆ ପେଷ୍ଟ୍ରି ଭିତରେ ଦେଲା, ମାନେ ମୁଁ ସରପ୍ରାଇଜ, ଏଥିରେ ସରପ୍ରାଇଜ ତମର।
ନଟଙ୍କି କରନି ଆଉ। ନିଜେ ଦେଇ ଦେଇକି ମଞ୍ଜିନିସର ନାଁ ଦଉଛନ୍ତି।
ଆରେ, ସେ ସିରିୟସଲି।
ଆଉ ତିଲି ତିଲି।
ଆଉ ପାଟିରେ ପୁରେଇଛି ଋତୁ।
ତିଲି ତିଲି ଆଲେ ତିଲି ତିଲି।
ଆଉ ସିରିୟସଲି, ହଁ, ମୋ ଆଙ୍ଗୁଠିରେ ଯଦି ହବ ବି ଚଳିବ।
ନା।
ହବ କି? ଏ ନାଇଁ, ପଶୁନି।
ସେ ଜାଣିଥିଲା ତମର ଗୋଟେ ସ୍ତ୍ରୀ ଅଛି।
ହଁ, କିଏ ଜାଣିନି?
ତାକୁ ନେଇକି ଆସିବ।
ଓଡ଼ିଶା ଯାକ ଜାଣିଛନ୍ତି, ଓଡ଼ିଶା ଯାକ ଜାଣିଛନ୍ତି ମୋର ଗୋଟେ ସ୍ତ୍ରୀ ଅଛି।
କେକ୍ ତକ ଖାଇଲ ନା କଣ କଲ? ଏଟା କଣ ଡାଇମଣ୍ଡ ଲାଗିଛି?
କେ ଜାଣି, ପଚାର, କାଲି ଗଲେ ପଚାରିବା ଏ ଦୋକାନ।
କୋଉ ଦୋକାନ କି?
ଏ ସେଠି ଯୋଉଠିକି ଯାଇଥିଲେ।
ଡିଜାଇନଟା ବି ଭଲ ହେଇଛି। ଡିଜାଇନଟା ବି ଭଲ ହେଇଛି।
ହଁ, ଏକା ଏକା ଦୁଇଟା ଭଳିଆ ଲାଗିଲା।
ଏପଟଟା ଅଲଗା, ଏପଟଟା ଅଲଗା।
ଏଇଟା ଲେଖା ହେଇଛି। ହଉ। ଆଉ ଦେବା କଥା ମୁଁ କିନ୍ତୁ ଦେଇପାରୁନି ମୁଁ।
ହଁ।
ଦେବା ଦେବା।
କଣଟା?
ବଡ଼ ହେଲେ ଦେବା।
କାହାକୁ ଦବ? ମଞ୍ଜିନିସ୍ ବାଲାକୁ?
ହଁ, ତାଙ୍କୁ ଦେଇକି ମୁଁ କଣ ପାଇବି?
ଏ ତ ବଞ୍ଚିଲା।
ମୁଁ ଆଉ ଖାଇବି, ତମେ ଖାଇବ।
ମୁଁ ତ କାହାକୁ ଧର।
ଏବେ ରାତି ହେଇଗଲା, ଆମେ ଏବେ ଶୋଇବାକୁ ଯାଉଛୁ। Thank you ମଞ୍ଜିନ୍ସ, thank you ସମସ୍ତଙ୍କୁ।
ଆଉ thank you ତମକୁ ବି।
ଆରେ ମୋର କି thank you?
ତମେ ଆଣିକିରି ଏଇ କେକ୍ ଭିତରେ ପୁରେଇ ଦେଇଛ କେତେବେଳେ।
ମୁଁ କେତେବେଳେ ପୁରେଇଲି? ମୁଁ ମତେ କହ, ଏଇଠି ତ ଚିରିଲି।
ଏଇଠି ଖୋଜିଲେ ହବ ତାର ଜରି ଫରି ଡବା ଫବା କୋଉଠି ପଡ଼ିଥିବ।
କିଛି କିଛି।
ଯଦି ପାଇବି?
କିଛି।
ପୁଣି ଆଉ ରିଟର୍ନ ଆଉ ଗୋଟେ ଦବ ତ?
ହଁ, ନଉନୁ, ସବୁ ତ ତୋର। କି ଅଦ୍ଭୁତ କଥା କହୁଛୁ, ଅବିଶ୍ୱାସୀ।
ବହୁତ ମିଠା ମିଠା ହେଲା। ଆଉ କେକ୍, ବଡ଼ କେକ୍ ଆଣିଥିଲେ ଖାଇବା।
ଇଏ ଖାଇ ହଉନି, ଏତେ ଫ୍ଲେଭର।
ଆହୁରି ବଳିଲାଣି।
ହଉ, ଗୁଡ୍ ନାଇଟ୍।
କାଲି କେକ୍ଟା ବି ବହୁତ ବଢ଼ିଆ ଲାଗୁଥିଲା।
କାଲି କଣ ବଢ଼ିଆ? କାଲି କ'ଣ ମଞ୍ଜିନ୍ସ?
କାଲି ବି ନା।
ମିଆଁମାର। ମଞ୍ଜିନ୍ସ। ଯାହା ହଉ, ଆମ ଆନିଭର୍ସରୀ ଖାଲି ମଞ୍ଜିନ୍ସ ଅଛି। Thank you.